ବସ ବସ ବସ। ପଞ୍ଚାୟତ ନିର୍ବାହୀ ସଂଘ ମୟୁରଭଞ୍ଜ ଜିଲ୍ଲାର ସଭାପତି ଶ୍ରୀ ଅନ୍ତର୍ଜୀମ ସେଠୀ ଆପଣଙ୍କୁ ଜଣାଉଅଛି କି ଦୀର୍ଘ 60 ବର୍ଷ ହେବ ଆମ୍ଭ ପିଓମାନଙ୍କର କୌଣସି କଥା ସରକାର କର୍ଣ୍ଣପାତ କରିନଥିବାରୁ ଦୁଇ ଦଫା ଦାବି ନେଇ, ଯଥା +2 ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତେ +3 ଶିକ୍ଷାଗତ ଯୋଗ୍ୟତାର ମାନ୍ୟତା ପ୍ରଦାନ କରାଯାଉ ଏବଂ ଲେବୁଲ୍ 5 ପରିବର୍ତ୍ତେ ଲେବୁଲ୍ 9କୁ ମାନ୍ୟତା ଦେବା ପାଇଁ ଗତ 7/8/2023 ଠାରୁ 17/8/2023 ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ ସ୍ୱରୂପ ସରକାରଙ୍କୁ ବିରୁଦ୍ଧ କରାଯାଉଅଛି। ଯଦି ଏହି ସମୟସୀମା ମଧ୍ୟରେ କୌଣସି ଦାବି ଫୁଲଫିଲ୍ ନ ହୁଏ, ତେବେ 18/8/2023 ରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଉଅଛି।
ସାର୍, ଏ ବାବଦରେ ଆଲୋଚନା କେତେ ଦୂର ହେଇଛି ସରକାରଙ୍କ ସହିତ?
ଗତକାଲି ସରକାରୀ ସ୍ତରରେ ଆଲୋଚନା ଜାରି ରହିଥିଲା ଏବଂ ଆଜି ମଧ୍ୟ ହାଇ ପାୱାର କମିଟି ବସିବାର ସମ୍ଭାବନା ଅଛି, କାରଣ ସରକାରଙ୍କର କଥାକଥିତ ଅନୁସାରେ, ଏବଂ 11 ତାରିଖ ଦିନ ମିନିଷ୍ଟ୍ରିଆଲ କମିଟି ବସିବାର ମଧ୍ୟ ଯୋଜନା ରଖାହେଇଛି। ଯଦି ଆମ କାର୍ଯ୍ୟ ସଫଳ ନ ହୁଏ, ତେବେ ଆମେ 18 ତାରିଖ ଠାରୁ ଆନ୍ଦୋଳନକୁ ଓହ୍ଲାଇଯିବୁ ବୋଲି ଆମ ସମସ୍ତେ, ଆମ ଜିଲ୍ଲା ସଂଘ, ରାଜ୍ୟ ସଂଘ ସବୁ ନିଷ୍ପତ୍ତି ନେଇସାରିଛନ୍ତି।
ଧନ୍ୟବାଦ।
ଆଜ୍ଞା।